ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ସବୁ ପ୍ରକାର ପରିବାକୁ ମିଶାଇକିରି ଗୋଟେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ କିଛିଟା ଭେଜିଟେବଲ୍ସକୁ ନେଇଛି, ଯେଉଁଥିରେ କି ମୁଁ ନେଇଛି ଆଳୁକୁ ଚୋପା ଲଗେଇକିରି, କଖାରୁ, ବାଇଗଣ, ଜହ୍ନି ଆଉ ପୋଟଳକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଉ ଏକ୍ସଟ୍ରା ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି ବା ଏଥିରେ ଆଉ କିଛି ପରିବାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଲମ୍ବା ଆଉ ପତଲା ଆକାରରେ କାଟି ନେଇଛେ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ନେଇଛି, ତାକୁ ମଧ୍ୟ ମୁଁ ଟିକେ ମିଡ଼ିୟମ୍ ସେପ୍ରେ କାଟି ନେଇଛି। 8ରୁ 10 କୋଲା ରସୁଣ, 3 ଇଞ୍ଚ ଅଦା, 3ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଅଳ୍ପ କିଛି ବଡ଼ିକୁ ନେଇଛି ଆଉ ଦୁଇଟା ଶୁଖିଲା ଲଙ୍କାକୁ ନେଇଛି। ଭଲ ଫ୍ଲେଭର ଆସିବା ପାଇଁ ଏଠି ମୁଁ ନେଇଯାଇଛି ହେଙ୍ଗୁକୁ। ଆଉ ଏଠି ଆମେ ୟୁଜ୍ କରିବା ହୋମମେଡ୍ ଗରମ ମସଲା। ଆପଣ ଯଦି ଏହାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ଏହାର ରେସିପିର ଲିଙ୍କ ମିଳିଯିବ, ନହେଲେ ଉପରେ ଆସିଥିବା I କାର୍ଡ଼ରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ବସେଇ ଦେଇଛି। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ଅଳ୍ପ ଟିକେ ତେଲକୁ ଏବେ ଏଥିରେ ମୁଁ ଦେଇଦେଉଛି। ବଡ଼ିର କଲର ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଆପଣ ଚାହିଁଲେ ଆଉ ଅଧିକ କ୍ୱାଣ୍ଟିଟିର ମଧ୍ୟ ଏଥିରେ ବଡ଼ିକୁ ଭାଜି ପାରନ୍ତି। ବଡ଼ିଟି ଏଠି ଆମର ବହୁତ ଭଲସେ ଭାଜିକି ତାର କଲର ଚେଞ୍ଜ ହେଇଯାଇଛି। ଏବେ ଆକୁ ମୁଁ କାଢ଼ି ଦଉଛି ଗୋଟେ ପ୍ଲେଟକୁ। ସେମ୍ କରି ଏଠି ମୁଁ ନେଇଛି ଗୋଟେ ଚାମଚ ଦେଇଦେଇଛି ଏଥିରେ ମୁଁ ରିଫାଇନ୍ ଅଏଲକୁ ଆଉ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ଦେଲି। ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ସହିତ ଏଠି ମୁଁ ଦୁଇଟା ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେଉଛି। ଏଠି ଆମର ଫୁଟଣ ଆଉ ଶୁଖିଲା ଲଙ୍କାଟି ବହୁତ ଭଲସେ ଭାଜି ସାରିବା ପରେ ଏଥିରେ ମୁଁ ଦେଇଦେଇଛି ପିଆଜକୁ। ଆଉ ପିଆଜକୁ ଦେଇକି ପିଆଜର କଲର ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ କିଛି ସମୟ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଆମର ପିଆଜର କଲର ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ତ ଏବେ ଏଥିରେ ମୁଁ ମସଲାକୁ ଦେଇଦେଇଛି। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିକି ମସଲାକୁ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ନହେଲେ ଆର କଞ୍ଚା ସ୍ମେଲଟି ରହିଯିବ ଆଉ ଖାଇବା ପାଇଁ ମଧ୍ୟ ଜମା ବି ଭଲ ଲାଗିବନି। ମସଲାଟି ଏଠି ଆମର କଷି ହେଇଗଲାଣି। ଟମାଟୋକୁ ଦେଇଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି। ମସଲା ସାଙ୍ଗରେ ଟମାଟୋକୁ ଭଲସେ ମିଶାଇ ନେବା। ଟମାଟୋ ଆମର ଜଲ୍ଦି ସିଝିବା ପାଇଁ ୟାକୁ ମୁଁ କଭର କରିନେଇଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆମର ମସଲାଟି ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡକୁ। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଏବେ ଏଥିରେ ଆମେ ସବୁ ପରିବାକୁ ଦେଇଦେବା। ସବୁ ପରିବାକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବା, ଆକୁ ଭଲସେ ଗୋଳେଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ପରିବା ସାଙ୍ଗରେ ଭଲସେ ଲାଗିଯିବ। ଏଇଠି ମୁଁ ମସଲାକୁ ସବୁ ପରିବା ସାଙ୍ଗରେ ଭଲସେ ମିଶେଇ ଦେଇଛି। ଏବେ ଆକୁ ଆମେ କଭର କରିକି ଛାଡ଼ିଦେବା ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଆପଣ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଉଥିବେ, ନହେଲେ ଏଇଟା ତଳପଟ ସାଇଡ଼୍ରେ ଲାଗିଯିବ। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 15ରୁ 20 ମିନିଟ୍ ହେଇଯାଇଛି। ଆଉ ଏଥିରେ ଆମେ କିଛି ବି ମସଲାକୁ ଆଡ଼୍ କରିନଥିଲେ। ମଝିରେ ମଝିରେ ମୁଁ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ପରିବାଟି ଅଧା ଅଧି ସିଝି ଆସିଲାଣି। ତ ଏବେ ଏଥିରେ ଆମେ ବାକି ମସଲାକୁ ଆଡ଼୍ କରିଦେବା। ଆମେ ଯେଉଁ ହୋମମେଡ୍ ଗରମ ମସଲା ଘରେ ବନେଇଥିଲେ, ସେଇ ମସଲାରୁ ଗୋଟେ ବଡ଼ ଚାମଚ ଏଥିରେ ଏବେ ଆମେ ଆଡ଼୍ କରିବା। ଆଉ କୌଣସି ମସଲାକୁ ଏଥିରେ ଆମେ ଆଡ଼୍ କରିନେ। ଏଥିରେ ଆମର ସବୁ ଫ୍ଲେଭର ଆସିବ। ଭଲସେ ଗୋଳେଇ ଦେବା ଆକୁ ଗୋଟେ ଥର। ଆଉ ଯେତିକି ଆମ ଗ୍ରେଭି ଦରକାର, ସେତିକି ଆମେ ଏଥିରେ ପାଣିକୁ ଆଡ଼୍ କରିବା। ଏ ହୋମମେଡ୍ ଗରମ ମସଲା ମାନେ ଆର ବାସ୍ନା ଏତେ ବଢ଼ିଆ ଯେ ଆପଣଙ୍କର କୌଣସି ମସଲାକୁ ଏଥିରେ ଆଡ଼୍ କରିବା ଦରକାର ନାହିଁ। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଗ୍ଲାସ୍ ପାଣିକୁ। ଭଲସେ ଗୋଟେ ଥର ଆକୁ ଏବେ ମୁଁ ଗୋଳେଇ ନେଉଛି ଆଉ କଭର କରିକି ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଛାଡ଼ି ଦେଉଛି। ଏଇଟା ଏଠି ଆମର ଫୁଟିବା 5ରୁ 7 ମିନିଟ୍ ହେଇଯାଇଛି। 3 ବଡ଼ ଚାମଚ ଏଥିରେ ଆମେ ଦେଇଦେବା ଚାରମଗଜର ପେଷ୍ଟକୁ। ଏଠି ମୁଁ 2 ଚାମଚ ଚାରମଗଜକୁ ନେଇଥିଲି, ଯୋଉଟାକି 20ରୁ 25 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ସେଇଟା ବହୁତ ଭଲସେ ଫୁଲି ଯାଇଥିଲା ଆଉ ଜଲ୍ଦି ଆଉ ଇଜିଲି ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ଯେହେତୁ ଆମେ ଚାରମଗଜର ବଟାକୁ ଦେଲେ, 2ରୁ 3 ମିନିଟ୍ ଆକୁ ଆମେ ଟିକେ ଫୁଟେଇ ନେବା। ଏଠି ଆମେ ଯେଉଁ ହେଙ୍ଗୁ ନେଇଥିଲେ, ଗୋଟେ ଚାମଚ ଏଥିରେ ମୁଁ ପାଣିକୁ ଦେଇ ଦେଇଥିଲି। ସେଇ ହେଙ୍ଗୁର ପାଣିକୁ ଶେଷରେ ଆମେ ଆଡ଼୍ କରିବା, ଭଲ ଫ୍ଲେଭର ଆସିବ। ଭଲସେ ଗୋଳେଇ ନେବା।
ଆଉ 2 ମିନିଟ୍ ଫୁଟେଇକି ଗ୍ୟାସକୁ ଅଫ୍ କରିଦେବା। ତ ଏଇଟା ଏଠି ଆମର ହେଇସାରିଲାଣି। ଆଗରୁ ଭାଜିକି ରଖିଥିବା ବଡ଼ିକୁ ଟିକେ ଆମେ ହାତରେ କ୍ରସ୍ କରିନେବା ଆଉ ସେ ବଡ଼ିକୁ ଏଥିରେ ଆମେ ଦେଇଦେବା, ଭଲସେ ଗୋଳେଇଦେବା। ତ ଏଇଠି ଆମର ମିକ୍ସ ଭେଜ୍ ତରକାରୀ ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଗୁଡ଼ିକ ପ୍ରୋସେସରେ ବହୁତ ହି ସିମ୍ପଲ୍ ୱେରେ ମିକ୍ସ ଭେଜ୍ ତରକାରୀକୁ ପ୍ରସ୍ତୁତ କରନ୍ତୁ। ରୁଟି କି ଭାତ ବା ପରଟା ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଏ ଘାଣ୍ଟ ତରକାରୀର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।